ସାମ୍ନାକୁ ଆସିଲା ପାକିସ୍ତାନ ମିଛ। ସବୁଥର ପରି ଏଥର ମଧ୍ୟ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଭାରତ ସହ ଯୁଦ୍ଧବିରତିକୁ ବିଜୟ ଦାବି କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ସହ 3 ଦିନ ଧରି ଚାଲିଥିବା ସଂଘର୍ଷ ପରେ ଶନିବାର ସନ୍ଧ୍ୟାରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ବିଜୟ ବୋଲି ଦାବି କରିଛନ୍ତି। ଶନିବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି ଯେ ପାକିସ୍ତାନର ସୈନ୍ୟବାହିନୀ ଭାରତୀୟ ବାୟୁସେନାର ଆଧାରସ୍ଥଳୀ ଏବଂ ଗୋଲା ବାରୁଦ ଭଣ୍ଡାରକୁ ନଷ୍ଟ କରିଛି ଏବଂ ଭାରତ ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ଖସାଇ ଦେଇଛି। ଶେହବାଜ ସରିଫ ରାଷ୍ଟ୍ରୀୟ ସମ୍ବୋଧନରେ କହିଛନ୍ତି, ଆମେ ଭାରତୀୟ ବିରୁଦ୍ଧରେ ଯୁଦ୍ଧରେ ଜିତିଛୁ। ଆମର ସୈନ୍ୟବାହିନୀ ଅସାଧାରଣ ସାହସ ଓ କୌଶଳ ଦେଖାଇଛି। ତେବେ ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତୀୟ ହମଲାରେ ପାକିସ୍ତାନର କିଛି ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି। ଏକ୍ସରେ ପୋଷ୍ଟ ଅନୁଯାୟୀ ଶେହବାଜଙ୍କ ଏହି ବୟାନକୁ ଅନେକ ଅତିରଞ୍ଜିତ ବୋଲି ସମାଲୋଚନା କରିଛନ୍ତି। କିଛି ପୋଷ୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ମାତ୍ର 3 ଘଣ୍ଟାରେ ଯୁଦ୍ଧବିରତି ଚୁକ୍ତିକୁ ଭାଙ୍ଗି ଭାରତ ପାଇଁ ପରିସ୍ଥିତିକୁ ଆହୁରି ସହଜ କରିଛି। ଅନ୍ୟପକ୍ଷରେ ପାକିସ୍ତାନୀ ନାଗରିକମାନେ ଶେହବାଜଙ୍କ ବୟାନ ପରେ ବିଜୟ ଉତ୍ସବ ମନାଇଥିବା ମଧ୍ୟ ଦାବି କରାଯାଉଛି। ଆମେ ଏଠାରେ କହି ରଖୁଛୁ, ଏବେ ମଧ୍ୟ ଜାରି ରହିଛି ଅପରେସନ୍ ସିନ୍ଦୁର। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣାର 3 ଘଣ୍ଟା ପରେ ପୁଣି ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତେବେ ସବୁ ସମୟରେ ପାକିସ୍ତାନ ସାମ୍ନା କରିବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ବାୟୁସେନା। ପୁଣି ଥରେ କହି ରଖୁଛୁ, ଜାରି ରହିଛି ଅପରେସନ୍ ସିନ୍ଦୁର। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପାଦରେ ଆଡ଼େଇ ଦେଇଛି ପାକିସ୍ତାନ। ଯୁଦ୍ଧବିରତିକୁ ନିଜର ବିଜୟ ବୋଲି ଦାବି କରିଛି ପାକିସ୍ତାନ। ଏଥିସହ ଭାରତ ରାଫେଲକୁ ଖସାଇ ଦେଇଛି ପାକିସ୍ତାନ ସେନା ବୋଲି ପ୍ରେସ୍ କନଫରେନ୍ସ କରି ଦାବି କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏଭଳି ମିଛ କହି ପୁଣି ଥରେ ଯୁଦ୍ଧଂଦେହୀ ଡାକରା ଦେଇଛି ପାକିସ୍ତାନ ବୋଲି ଚର୍ଚ୍ଚା ହେଉଛି। ତେବେ ରିପୋର୍ଟ ଅନୁଯାୟୀ ସବୁ ସମୟରେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ବାୟୁସେନା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।